ଭକ୍ତି ଆଉ ଭଜନ ଦୁଇଟା ଯାକ ମୂଳରୁ ଆସନ୍ତି। ଭର ଭକ୍ତି ଆଉ ଭର ଭଜନ। ଭଜନ ହେଉଛି, ଭଜିବା ମାନେ ହେଉଛି ଭକ୍ତି, ଆଉ ଭକ୍ତି ଆସେ ଭଜନରୁ। ଭଜନ କଲେ ହିଁ ଭକ୍ତି ଆସିବ। ଭଜନର ମାନେ ହେଉଛି ସବୁବେଳେ ମନେ ରଖିବା, ସବୁବେଳେ ଗାଇବା, ତାକୁ ଆମେ ଭଜନ କୁହନ୍ତି। କେହି ତ ଅଛନ୍ତି, ତାକୁ ଭଜିବାକୁ ପଡ଼ିବ, ସିଏ ହେଉଛି ଭଜନ। ଭକ୍ତି ଦ୍ୱାରା ଭଜନ କଲେ, ଭଜନ କଲାବେଳେ ଆମକୁ ମନେ ରଖିବା ଦରକାର, ଆମକୁ ଯେଉଁଟା ମିଳିବା କଥା ସେଟା ମିଳିନି, ସେଥିପାଇଁ ଲଗାତାର ଭଜନ କରିବା ଦରକାର। କିନ୍ତୁ କିଛି ମିଳିନାହିଁ ସତ, କିନ୍ତୁ ତା ପ୍ରତି ଆମର ଭଲ ପାଇବା ଥିବା ଦରକାର। ସେଥିପାଇଁ ମିଳିନାହିଁ ତ ମିଛ କହିମିନି ମୋତେ ମିଳିଯାଇଛି, ମିଳିନାହିଁ ତ କହିମି ମିଳିନାହିଁ। ଆମେ କ'ଣ କରନ୍ତି, କିଛି ସମୟ ୟା କିଛି ଦିନ ପର୍ଯ୍ୟନ୍ତ ଭକ୍ତି କଲେ କି କୌଣସି ଜିନିଷ ପାଠ ପଢ଼ିଲେ ଆମେ ମିଛଟାରେ ଭାବି ନିଅନ୍ତି ଯେ କି ଆମେ ସବୁ କିଛି ଜାଣିଛୁ, ଆମକୁ ସବୁ କିଛି ମିଳିଗଲା। କିନ୍ତୁ ଯେଉଁଟା ଆମକୁ ମିଳିଯାଇଛି ସେଇଟା ଆମକୁ ପ୍ରାପ୍ତି ହେବାର ନଥିଲା, ଯେଉଁଟା ମିଳିନାହିଁ ସେଇଟା ହେଉଛି ମିଳିବାର ଅଛି। ଭଗବାନଙ୍କୁ ଆମେ ପାଇ ନପାରନ୍ତି, କିନ୍ତୁ ହେଲେ ଆମେ ଭଜନ ତ କରିପାରିବା ନା। ଇଏ ଜିନିଷ କେହି ଆମ କତିରୁ ଛଡ଼େଇକି ନେଇପାରିବେନି। ତ ସେଥିପାଇଁ ଆମେ ଭଜିବା ଦରକାର, ସବୁବେଳେ ମନେ ରଖିବା ଦରକାର ଯେ କି କେହି ନା କେହି ଅଛି ଆଉ ସିଏ ମୋତେ ମୁକ୍ତି ଦେବ। ଭଗବାନ ମିଳିବେ ସେତେବେଳେ, କିନ୍ତୁ ବହୁତ ଟାଇମ୍ ଲାଗିବ। ଆଉ ଯେ ପର୍ଯ୍ୟନ୍ତ ମିଳିନାହିଁ ସେ ପର୍ଯ୍ୟନ୍ତ ଆମେ କହିବାନି ଯେ ଆମକୁ ମିଳିଗଲା ବୋଲି। ଇଏ ମିଛର ଧୋକା ନିଜକୁ ନିଜେ ନ ଦେବା ଦରକାର। ଦୁଃଖ ଆମକୁ ସ୍ୱାଭାବିକ ଆସିବ, ଆମେ ଭାବିବା ଯେ କି ଭଗବାନ ଦେଉଛନ୍ତି କି ନ ଦେଉଛନ୍ତି, କିନ୍ତୁ ଭଗବାନ ଆମକୁ ମିଳିନାହାନ୍ତି। ଯଦି ଭଗବାନ ମିଳିଯିବ ଆମ ଦୁଃଖ ଆଉ ରହିବନି। ତ ଆମେ ଯଦି ଦୁଃଖ ପାଉଛନ୍ତି ତାହେଲେ ଆମେ କହିବା ଯେ କି ଆମକୁ ଭଗବାନ ମିଳିନାହାନ୍ତି। ଯେ ପର୍ଯ୍ୟନ୍ତ ଆମକୁ ଭଗବାନ ପ୍ରାପ୍ତ ହୋଇନାହାନ୍ତି, ମିଳିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଭଜିବା, ତା ନାଁ ଗାଇବା, ତା ନାମ ହିଁ ଧରିବା। ତ ଭଜନ ହେଉଛି, ଭଜିଲେ ହେଉଛି ଭକ୍ତି ଆସିବ।